ସ୍ମାର୍ଟ ଜନପଥ ପ୍ରୋଜେକ୍ଟ ପାଇଁ ଉଚ୍ଛେଦ। ରାମ ମନ୍ଦିର ଛକ ପାଖରେ ଥିବା ଭେଣ୍ଡିଂ ଜୋନ୍ର 72ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ବିଡିଏ, ବିଏମ୍ସି ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ଶିଶୁଭବନଠାରୁ ବାଣୀବିହାର ଯାଏ 6 କିଲୋମିଟର ରାସ୍ତାର ସୌନ୍ଦର୍ଯ୍ୟକରଣରେ ଏହି ଜାଗା ଆସୁଥିବାରୁ ଏହାକୁ ଉଚ୍ଛେଦ କରାଗଲା। ସେପଟେ ଉଚ୍ଛେଦକୁ ବିରୋଧ କରି ଦୋକାନୀମାନେ ରାସ୍ତା ଉପରେ ଧାରଣାରେ ବସିଥିଲେ। ଅନ୍ୟପଟେ ବିଏମ୍ସି ଅଧିକାରୀ କହିଛନ୍ତି, ଦୋକାନୀମାନଙ୍କୁ ଅନ୍ୟତ୍ର ଦୋକାନ ପାଇଁ ଜାଗା ଦିଆଯାଇଥିଲେ ବି ସେମାନେ ସେଠାକୁ ଯାଉନଥିଲେ, ଫଳରେ ଦୋକାନ ସବୁକୁ ଭାଙ୍ଗି ଦିଆଯାଇଛି।
ଯେଉଁ ଆମର ପ୍ରୋଜେକ୍ଟ ରହିଛି ତା ମଧ୍ୟରେ ରାମ ମନ୍ଦିର ଭେଣ୍ଡିଂ ଜୋନ୍ ଅନ୍ତର୍ଭୁକ୍ତ, ଯେଉଁଥିରେ 78ଟି ଅଛି ଭେଣ୍ଡିଂ ଜୋନ୍ କିଓସ୍କ। ସେଇମାନଙ୍କୁ ଆମେ ଦୁଇଟି ଷ୍ଟେଜ୍ରେ ଆମେ ପ୍ରଥମେ 44ଟି ଲୋକଙ୍କୁ ଥଇଥାନ କରିଥିଲୁ ଏବଂ ବାକି ଯେଉଁ 34 ଜଣ ଥିଲେ ସେମାନଙ୍କୁ ଥଇଥାନ ପୂର୍ବକ ସେମାନଙ୍କୁ କିଓସ୍କ ମଧ୍ୟ ଦିଆଯାଇଛି ଆମର ସ୍ମାର୍ଟ ଜନପଥରେ। ସେଇ ପରିପ୍ରେକ୍ଷୀରେ ଆମର ଏଭିକ୍ସନ୍ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ଏଭିକ୍ସନ୍ କାର୍ଯ୍ୟ ଯେଉଁ ଆମର ଯେଉଁ ଛୋଟ ଷ୍ଟ୍ରେଚ୍ ରହିଯାଇଛି ରାମ ମନ୍ଦିର ଭେଣ୍ଡିଂ ଜୋନ୍ ପାଖରେ, ତାହା ଯୋଗୁଁ କମ୍ପ୍ଲିଟ୍ ହୋଇପାରିନଥିଲା। ମୁଁ ଭାବୁଛି ଖୁବ୍ ଶୀଘ୍ର ସେଇ କାମ କମ୍ପ୍ଲିଟ୍ ହେଲା ପରେ ସ୍ମାର୍ଟ ଜନପଥ ଲୋକଙ୍କ ସର୍ଭିସରେ ଡେଡିକେଟ୍ ହୋଇପାରିବ।
78ଟା ଭେଣ୍ଡିଂ ଜୋନ୍ ଥିଲା, ସେମାନଙ୍କୁ ଅନ୍ୟ ତାଙ୍କୁ କିଓସ୍କ ଦିଆଯାଇଛି। ସ୍ମାର୍ଟ ସିଟି ତରଫରୁ ଆମକୁ ରିକ୍ୱେସନ୍ ହେଇଥିଲା, ଏ ଭେଣ୍ଡିଂ ଜୋନ୍ ସେମାନଙ୍କୁ ଦିଆ ଆଲଟମେଣ୍ଟ ହେଇଯାଇଛି, କିନ୍ତୁ ସେମାନେ ଛାଡ଼ି ନଥିଲେ, ଆମେ ଏଭିକ୍ସନ୍ କଲୁ।
ଆମର ବହି ଦୋକାନ ଥିଲା ଆଜ୍ଞା, ବହି 10 ବର୍ଷ ହେଇଯିବ। ଅସୁବିଧା ତ ନିଶ୍ଚିନ୍ତ ହେଉଛି, କାରଣ ଚାବି ଆଜି ଭାଇ ଯାଇଛନ୍ତି ଆଣିବାକୁ, ଚାବି ଦେଲେ ବହିରା ଯିବୁ, ଅଟୋ ଡାକିକି ବାଟ କ୍ଲିୟର ହେଲେ ଯିବୁ। ଆଉ
ଏଇଠି 2000।